Hello everyone, welcome to Odia Sahitya Review YouTube channel. Students, ଆଜି ରସ ସମ୍ପର୍କରେ ଏଇଟା ଦ୍ୱିତୀୟ ଭିଡ଼ିଓ ହେବ। ଯେହେତୁ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଥିଲା, ସେଥିପାଇଁ ଦୁଇଟି ପାର୍ଟରେ ଆଣିବାକୁ ମୁଁ ଚେଷ୍ଟା କରିଛି। ତେବେ ଯଦି ଆପଣମାନେ ଚ୍ୟାନେଲରେ ନୂଆ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆସନ୍ତୁ ଆଲୋଚନା କରିବା ଆଜିର ଯେଉଁ ପ୍ରଶ୍ନ ରହିଛି। ତେବେ ଗତକାଲି ଆମେ ପ୍ରାୟତଃ 60-62ଟି କୋଶ୍ଚିନ୍ ଆଲୋଚନା କରିଦେଇଥିଲେ। ତେବେ ପ୍ରାୟତଃ ମୋର ଯାହା ମନେ ପଡ଼ୁଛି, ବୀର ରସ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଆଜିର ଯେଉଁ ପ୍ରଶ୍ନ ରହିବ ତାହା ହାସ୍ୟରସ ସମ୍ପର୍କରେ ରହିବ। ହାସ୍ୟରସ ଠାରୁ ଆରମ୍ଭ କରିବା। ଆଜିର ଯେଉଁ ପ୍ରଥମ ପ୍ରଶ୍ନ ରହିଛି, 63 ନମ୍ବର ପ୍ରଶ୍ନ, ହାସ୍ୟରସର ସ୍ଥାୟୀ ଭାବ କ'ଣ? ହାସ୍ୟରସର ସ୍ଥାୟୀ ଭାବ କ'ଣ? ହାସ୍ୟରସର ସ୍ଥାୟୀ ଭାବ ହେଉଛି ହାସ୍ୟ। ହାସ୍ୟରସର ସ୍ଥାୟୀ ଭାବ ହେଉଛି ହାସ୍ୟ। ଅସଙ୍ଗତ ଓ କିମ୍ଭୂତ କିମ୍ବାକାର ଭାବଭଙ୍ଗୀ ତଥା ବିକୃତ ଆଚରଣରୁ କେଉଁ ରସ ସୃଷ୍ଟି ହୋଇଥାଏ? ଏହା ସୃଷ୍ଟି ହୋଇଥାଏ ହାସ୍ୟରସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହାସ୍ୟରସର ଆଲମ୍ବନ ବିଭାବ କ'ଣ? ହାସ୍ୟରସର ଆଲମ୍ବନ ବିଭାବ କ'ଣ? ହାସ୍ୟରସର ଯେଉଁ ଆଲମ୍ବନ ବିଭାବ ରହୁଛି ତାହା କ'ଣ ନା ଅସ୍ୱାଭାବିକ ବେଶଭୂଷା, ହାସ୍ୟ ସୃଷ୍ଟିକାରୀ କ୍ରିୟାକଳାପ, ନିର୍ଲଜତା। ଇଏ ତେଣୁ ଯଦି ଆମେ ଦେଖିବା, ଆମର ସଠିକ ଉତ୍ତର ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ ଠିକ୍। ହାସ୍ୟରସର ଉଦ୍ଦୀପନ ବିଭାଗ କ'ଣ? ଉଦ୍ଦୀପନା କେଉଁଠି କେଉଁଠି ଟାଇପିଂ ମିଷ୍ଟେକ୍ ହେଇଛି, ଏଇଟା ଉଦ୍ଦୀପନ ବିଭାଗ ହେବ। ହାସ୍ୟରସର ଉଦ୍ଦୀପନ ବିଭାଗ କ'ଣ? ହାସ୍ୟକରର ପ୍ରୟାସ, ହାସ୍ୟ ସୃଷ୍ଟିକାରୀ ଭାବଭଙ୍ଗୀ, ସ୍ନେହ, କେବଳ ପ୍ରଥମ ଦୁଇଟି ଠିକ୍। ତେବେ ଯଦି ଆମେ ଦେଖିବା, ପ୍ରଥମ ଦୁଇଟି ଠିକ୍ ହେବ, ହାସ୍ୟକରର ପ୍ରୟାସ, ହାସ୍ୟ ଉଦ୍ରେକକାରୀ ଭାବଭଙ୍ଗୀ, ଏ ଦୁଇଟି ହେବ କ'ଣ ନା ଉଦ୍ଦୀପନ ବିଭାଗ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତେବେ ଯେଉଁ ଆମର 65 ନମ୍ବର ପ୍ରଶ୍ନ, 65 ନମ୍ବର ପ୍ରଶ୍ନର ସଠିକ ଉତ୍ତର ଉପରୋକ୍ତ ସମସ୍ତ ଠିକ୍ ହେବ ଏବଂ 66 ନମ୍ବର ପ୍ରଶ୍ନର କେବଳ ପ୍ରଥମ ଦୁଇଟି ଠିକ୍, ମାନେ ଅପସନ୍ ଡି ଦୁଇଟା ଯାକର ହେବ। ପରବର୍ତ୍ତୀ ପ୍ରଶ୍ନ 67 ନମ୍ବରକୁ ଯିବା। ହାସ୍ୟରସର ଅନୁଭାବ କ'ଣ? ହାସ୍ୟରସର ଅନୁଭାବ କ'ଣ? ତେବେ ହାସ୍ୟରସର ଅନୁଭାବ ହେଉଛି କ'ଣ ନା ଶରୀର ବିକୃତ ପରିଚାଳନା, ଅଦ୍ଭୁତ ଓ ବିଚିତ୍ର ଅଙ୍ଗଚାଳନା। ପ୍ରଥମ ଦୁଇଟି ଠିକ୍, କେଉଁଠି ବି ଠିକ୍ ନୁହେଁ। ତେବେ ସଠିକ ଉତ୍ତର ହେବ ପ୍ରଥମ ଦୁଇଟି ଠିକ୍, ଶରୀରର ବିକୃତ ପରିଚାଳନା ଏବଂ ଅଦ୍ଭୁତ ଓ ବିଚିତ୍ର ଅଙ୍ଗଚାଳନା, ଏ ଦୁଇଟି ହେବ କ'ଣ ନା ହାସ୍ୟରସର ଅନୁଭାବ। 68 ନମ୍ବର ପ୍ରଶ୍ନକୁ ଯିବା। ହାସ୍ୟରସର ସଞ୍ଚାରୀ ଭାବ କ'ଣ? ହାସ୍ୟରସର ସଞ୍ଚାରୀ ଭାବ କ'ଣ? ସ୍ୱେଦ, ଅଶ୍ରୁ, ରୋମାଞ୍ଚ, ହର୍ଷ, ଚପଳତା, ଏସବୁ ହେଉଛି କ'ଣ ହାସ୍ୟରସର ସଞ୍ଚାରୀ ଭାବ। ତେବେ ଅପସନ୍ ଡି ଠିକ୍ ହେବ, ଉପରୋକ୍ତ ସମସ୍ତ ଠିକ୍। ହାସ୍ୟରସର ଇଷ୍ଟ ଦେବତା କିଏ? ଶିବ, ଶିବଗଣ, ବିଷ୍ଣୁ, ଇନ୍ଦ୍ର। ହାସ୍ୟରସର ଦେବତା, ଇଷ୍ଟ ଦେବତା ହେଉଛନ୍ତି କିଏ? ଶିବଗଣ ବା ଶିବଙ୍କର ଯେଉଁମାନେ ଅନୁଚର ଥାନ୍ତି। ସଠିକ ଉତ୍ତର ଅପସନ୍ ବି। ହାସ୍ୟରସର ବର୍ଣ୍ଣ କ'ଣ? ହାସ୍ୟରସର ବର୍ଣ୍ଣ ହେଉଛି କ'ଣ ନା ଶ୍ୱେତ ବର୍ଣ୍ଣ ହେଉଛି ହାସ୍ୟରସର ବର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହାସ୍ୟରସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ହାସ୍ୟରସକୁ 6 ଭାଗରେ ବିଭକ୍ତ କରାଯାଇଛି। ହାସ୍ୟରସକୁ 6 ଭାଗରେ ସାଧାରଣତଃ ବିଭକ୍ତ କରାଯାଇଛି। ଉତ୍ତମ ପୁରୁଷଙ୍କ ଲକ୍ଷଣ କେଉଁ ହାସରୁ ଜଣାପଡ଼ିଥାଏ? ସ୍ମିତ ହାସ୍ୟ, ହାସିତ ହାସ୍ୟ, ବିହସିତ ହାସ୍ୟ, ଅବହସିତ ହାସ୍ୟ, ଅପହସିତ ହାସ୍ୟ, ଅତିହସିତ ହାସ୍ୟ। ତେବେ ସଠିକ ଉତ୍ତର ଯଦି ଆମେ ଦେଖିବା, ସ୍ମିତ ହାସ୍ୟ ଏବଂ ହାସିତ ହାସ୍ୟ। ଯେଉଁ ପୁରୁଷ ସ୍ମିତ ହାସ୍ୟ ପ୍ରଦାନ କରିଥାଏ ବା ହସିତ ହସ ପ୍ରଦାନ କରିଥାଏ, ତାଙ୍କୁ ଆମେ ଉତ୍ତମ ପୁରୁଷ କହିଥାଉ। ସେଇଭଳି ମଧ୍ୟମ ପୁରୁଷଙ୍କ ଲକ୍ଷଣ କେଉଁ ହାସରୁ ଜଣାପଡ଼ିଥାଏ? ମଧ୍ୟମ ପୁରୁଷଙ୍କ ଲକ୍ଷଣ ଜଣାପଡ଼ିଥାଏ କେଉଁଭଳି ନା ବିହସିତ ଏବଂ ଅବହସିତ, ବିହସିତ ଏବଂ ଅବହସିତ ହାସ୍ୟ। ସେଇଭଳି ତୃତୀୟ ପ୍ରଶ୍ନ ଯେଉଁ ରହିଛି, ନୀଚ ପୁରୁଷଙ୍କ ଲକ୍ଷଣ କେଉଁ ହାସରୁ ଜଣାପଡ଼ିଥାଏ? ଏହା ଅପହସିତ ଏବଂ ଅତିହସିତ ହାସ୍ୟରୁ, ମାନେ ନୀଚ ଲୋକଙ୍କର ଲକ୍ଷଣ ବା ନୀଚ ପୁରୁଷଙ୍କ ଲକ୍ଷଣ ଜଣାପଡ଼ିଥାଏ। ଭୟର ଉଦ୍ରେକ ଘଟିବା ଫଳରେ କେଉଁ ରସର ସୃଷ୍ଟି ହୋଇଥାଏ? ଏବେ ଆମେ ଆସିଗଲେ କେଉଁ ଜାଗାକୁ ନା ଭୟ ରସ ପାଖକୁ, ମାନେ ଆମର ବିଭତ୍ସ ରସ ପାଖକୁ ଆସିଗଲେ। ବା ୟା ପୂର୍ବରୁ ଆମେ ଆଉ ସବୁ ଗୁଡ଼ାକ ଆଲୋଚନା କରିଥିଲେ, ବା ପ୍ରଥମରେ ଆମେ ଆଲୋଚନା କଲେ କ'ଣ ନା ଶୃଙ୍ଗାର ରସ, ତାପରେ ଆଲୋଚନା କଲେ ବୀର ରସ ଏବଂ ବୀରରସ ପରେ କରୁଣ ରସ ମଧ୍ୟ ଆଲୋଚନା କରିଥିଲେ ଏବଂ ବର୍ତ୍ତମାନ ଆମେ ଆଲୋଚନା କରୁଛେ କ'ଣ ନା ହଁ, ହାସ୍ୟରସ ଆଲୋଚନା କଲେ। ବର୍ତ୍ତମାନ ଆଲୋଚନା କରିବା ଆମର ବିଭତ୍ସ ରସ ଆଲୋଚନା କରିବା। ତେବେ ଭୟାନକ ରସ ବର୍ତ୍ତମାନ ଆଲୋଚନା କରିବା। ଭୟର ଉଦ୍ରେକ ଘଟିବା ଫଳରେ କେଉଁ ରସର ସୃଷ୍ଟି ହୋଇଥାଏ? ଭୟର ଉଦ୍ରେକ ଘଟିବା ଫଳରେ ଭୟାନକ ରସର ସୃଷ୍ଟି ହୋଇଥାଏ। ଭୟର ଉଦ୍ରେକ ଘଟିବା ଫଳରେ କେଉଁ ରସ ସୃଷ୍ଟି ହୋଇଥାଏ ନା ଭୟର ଉଦ୍ରେକ ଘଟିବା ଫଳରେ ଭୟାନକ ରସର ସୃଷ୍ଟି ହୋଇଥାଏ। ଅପସନ୍ ବି ଠିକ୍। ଯୁଦ୍ଧ ହେଲେ କେଉଁ ରସ ସୃଷ୍ଟି ହୋଇଥାଏ? ଯୁଦ୍ଧ ହେଲେ କେଉଁ ରସ ସୃଷ୍ଟି ହୋଇଥାଏ? ଯୁଦ୍ଧ, ବିଭୀଷିକା, ଭୌତିକ କାଣ୍ଡ ଏସବୁ ହେଲେ ଆମର ଭୟାନକ ରସର ସୃଷ୍ଟି ହୋଇଥାଏ। ଭୟାନକ ରସର ସ୍ଥାୟୀ ଭାବ କ'ଣ? ଭୟାନକ ରସର ସ୍ଥାୟୀ ଭାବ ହେଉଛି କ'ଣ ନା ଭୟ ବା ଜୁଗୁପ୍ସା। ତେବେ ଯଦି ଆମେ ଦେଖିବା, ସଠିକ ଉତ୍ତର ହେବ କ'ଣ ନା କେବଳ ପ୍ରଥମ ଏବଂ ଦ୍ୱିତୀୟଟି ଠିକ୍। ଭୟ ବା ଯାହାକୁ ଆମେ କହୁଛେ କ'ଣ ନା ଜୁଗୁପ୍ସା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭୟାନକ ରସର ଆଲମ୍ବନ ବିଭାବ କ'ଣ? ଭୟାନକ ରସର ଆଲମ୍ବନ ବିଭାବ ହେଉଛି କ'ଣ ନା ଭୂତ, ପ୍ରେତ, ଶ୍ମଶାନ, ନିର୍ଜନ ସ୍ଥଳ, ଘଞ୍ଚ ଅରଣ୍ୟ, ବିଭତ୍ସ ଘଟଣା, ଯୁଦ୍ଧ, ଲୋମହର୍ଷଣକାରୀ ଯୁଦ୍ଧ। ତେଣୁ ଯଦି ଆମେ ଦେଖିବା, ସଠିକ ଉତ୍ତରଟି ହେଉଛି କ'ଣ ନା ସଠିକ ଉତ୍ତରଟି ଉପରୋକ୍ତ ସମସ୍ତ ଠିକ୍। ତେବେ ଅପସନ୍ ଡି ଠିକ୍ ଉତ୍ତର। ଭୟାନକ ରସର ଉଦ୍ଦୀପନ ବିଭାବ କ'ଣ? ଭୟାନକ ରସର ଉଦ୍ଦୀପନ ବିଭାବ କ'ଣ? ଭୟାନକ ରସର ଉଦ୍ଦୀପନ ବିଭାବ ହେଉଛି କ'ଣ ନା ଭୟ ପ୍ରଦାନକାରୀ ସ୍ୱର, ରବ ଏସବୁ ହେଉଛି ଭୟାନକ ରସର ଉଦ୍ଦୀପନ ବିଭାବ। ତେବେ ଯଦି ଆମେ ଦେଖିବା, ସଠିକ ଉତ୍ତର ହେଉଛି କ'ଣ? ଅପସନ୍ ସି ଠିକ୍। ଭୟାନକ ରସର ଅନୁଭାବ କ'ଣ? ଭୟାନକ ରସର ଅନୁଭାବ ହେଉଛି କ'ଣ ନା ଆତଙ୍କ, ଆତୁରତା, କମ୍ପନ, ସ୍ୱେଦ, କ୍ରନ୍ଦନ, କାତରତା, ପ୍ରଳୟ, ବିଭୀଷିକା, ଉତ୍ପାତ, ବିବର୍ଣ୍ଣତା। ତେଣୁ ଯଦି ଆମେ ଦେଖିବା, ସଠିକ ଉତ୍ତର ହେଉଛି କ'ଣ ନା ଅପସନ୍ ଡି, ଉପରୋକ୍ତ ସମସ୍ତ ଠିକ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭୟାନକ ରସର ସଞ୍ଚାରୀ ଭାବ କ'ଣ? ଭୟାନକର ସଞ୍ଚାରୀ ଭାବ ଯଦି ଆମେ ଦେଖିବା, ଜୁଗୁପ୍ସା, ସମ୍ମୋହ, ଶଙ୍କା, ଗ୍ଳାନି, ମୂର୍ଚ୍ଛା। ତେବେ ସଠିକ ଉତ୍ତର ହେବ କ'ଣ ନା ଅପସନ୍ ଏ। ଭୟାନକ ରସର ଇଷ୍ଟ ଦେବତା କିଏ? ଭୟାନକ ରସର ଇଷ୍ଟ ଦେବତା ହେଉଛନ୍ତି କିଏ ନା ଭୂତ ପିଶାଚ। ଭୂତ ପିଶାଚ ହେଉଛନ୍ତି ଭୟାନକ ରସର ଇଷ୍ଟ ଦେବତା। ଭୟାନକ ରସର ବର୍ଣ୍ଣ କ'ଣ? ଭୟାନକ ରସର ବର୍ଣ୍ଣ ହେଉଛି କ'ଣ ନା ଆମର କୃଷ୍ଣ ବର୍ଣ୍ଣ ହେଉଛି ଭୟାନକ ରସର ବର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଭତ୍ସ ରସର ସ୍ଥାୟୀ ଭାବ କ'ଣ? ବିଭତ୍ସ ରସ, ହଁ, ଭୟାନକ ରସ ସମ୍ପର୍କରେ ଆମେ ଆଲୋଚନା କଲେ। ବର୍ତ୍ତମାନ ଆମେ ବିଭତ୍ସ ରସ ସମ୍ପର୍କରେ ଆଲୋଚନା କରିବା। ବିଭତ୍ସ ରସର ସ୍ଥାୟୀ ଭାବ କ'ଣ ନା ଜୁଗୁପ୍ସା ହେଉଛି ବିଭତ୍ସ ରସର ସ୍ଥାୟୀ ଭାବ। ବିଭତ୍ସ ରସର ଆଲମ୍ବନ ବିଭାବ କ'ଣ ନା ଆଲମ୍ବନ ବିଭାବ ହେଉଛି ଗଳିତ ଶବ, ଭୟାନକ ଶ୍ମଶାନ, ରୁଧିରାକ୍ତ ପରିବେଶ, ପୂତିମୟ ଗନ୍ଧ, ପରିବେଶ ଯେଉଁ କ୍ଷତ, ଉତ୍କଟ ଦୁର୍ଗନ୍ଧ, ଯେଉଁ ଘୃଣାଭାବ ଆସିଥାଏ, ଏସବୁ ହେଉଛି କ'ଣ ନା ଆଲମ୍ବନ ବିଭାବ ବିଭତ୍ସ ରସ। ବିଭତ୍ସ ରସ ସେଇଭଳି ଯଦି ଆମେ ଦେଖିବା, ଉଦ୍ଦୀପନ ବିଭାବ କ'ଣ ନା ଉଦ୍ଦୀପନ ବିଭାବ ହେଉଛି ଶ୍ଵେନ, ଗୃଧ୍ର, ଶ୍ୱାନ, ଶୃଗାଳ ଏସବୁ ଯେତେବେଳେ ମାଂସ ଭକ୍ଷଣ କରୁଥାନ୍ତି, ସେ ମାଂସ ଭକ୍ଷଣ କାଳରେ ଯେଉଁ କୁତ୍ସିତ ମାନେ କଳହ ଯେଉଁ ହୋଇଥାଏ, ସେ କଳହ ହେଉଛି କ'ଣ ନା ଏହାର ଆଲମ୍ବନ ବିଭାବ। ତେବେ ଅପସନ୍ ଏ ହେବ ସଠିକ ଉତ୍ତର। କୁକୁର, ଶୃଗାଳ, ଗୃଧ୍ର ଆଦିଙ୍କ ମାଂସ ଭକ୍ଷଣ ବେଳେ କଳହ ଘଟଣା ହେଉଛି ବିଭତ୍ସ ରସର ଉଦ୍ଦୀପନ ବିଭାଗ। ବିଭତ୍ସ ରସର ଅନୁଭାବ କ'ଣ ନା ମୁଖ ବିକୃତି। ଅପସନ୍ ରହୁଛି କ'ଣ ନା ମୁଖ ବିକୃତି, ନାସିକା କୁଞ୍ଚନ, ଭୟରେ ଚକ୍ଷୁ ମୁଦ୍ରିତ କରିବା। ଉପରୋକ୍ତ କେଉଁଟି ଠିକ୍ ନୁହେଁ? କେବଳ ପ୍ରଥମ ଏବଂ ଦ୍ୱିତୀୟଟି ଠିକ୍। ତେବେ ସଠିକ ଉତ୍ତର ହେଉଛି କ'ଣ ନା କେବଳ ପ୍ରଥମ ଏବଂ ଦ୍ୱିତୀୟଟି ଠିକ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଭତ୍ସ ରସର ସଞ୍ଚରୀ ଭାବ କ'ଣ ନା ଅପସନ୍ ରହୁଛି ବିଚଳିତ ଭାବ, ଗ୍ଳାନି, ନିର୍ବେଦତା, ବ୍ୟାଧି, ରୋମାଞ୍ଚ, ସ୍ୱେଦ, କୌତୂହଳ। ଚତୁର୍ଥ ରହୁଛି ଆନନ୍ଦ, ଅଶ୍ରୁ ଆଗମନ। ଚତୁର୍ଥ ରହୁଛି ଚୁମ୍ବନ। ତେବେ ସଠିକ ଉତ୍ତର ଯଦି ଆମେ ଦେଖିବା, ସଞ୍ଚରୀ ଭାବ ରହୁଛି କ'ଣ ନା ବିଚଳିତ ଭାବ, ଗ୍ଳାନି, ନିର୍ବେଦତା, ବ୍ୟାଧି। ତେବେ ଅପସନ୍ ଏ ରହିବ ସଠିକ ଉତ୍ତର।
ବିଭତ୍ସ ରସର ଇଷ୍ଟ ଦେବତା କିଏ? ଇଷ୍ଟ ଦେବତା ହେଉଛନ୍ତି କିଏ ନା ମହାକାଳ ହେଉଛନ୍ତି ଏହାର ଇଷ୍ଟ ଦେବତା, ମହାକାଳ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଭତ୍ସ ରସର ବର୍ଣ୍ଣ କ'ଣ? ବିଭତ୍ସ ରସର ବର୍ଣ୍ଣ ହେଉଛି କ'ଣ ନା ନୀଳବର୍ଣ୍ଣ ହେଉଛି ବିଭତ୍ସ ରସର ବର୍ଣ୍ଣ। ବିଭତ୍ସ ରସର ବର୍ଣ୍ଣ କ'ଣ ନା ନୀଳ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିସ୍ମୟ ଓ ଆଶ୍ଚର୍ଯ୍ୟ ଘଟଣା କେଉଁ ରସର ଉତ୍ପତ୍ତି ଘଟିଥାଏ? ଏହା ଉତ୍ପତ୍ତି ଘଟିଥାଏ କ'ଣ ନା ଅଦ୍ଭୁତ ରସର। ଅଦ୍ଭୁତ ରସର ସ୍ଥାୟୀ ଭାବ କ'ଣ? ଅଦ୍ଭୁତ ରସର ସ୍ଥାୟୀ ଭାବ ହେଉଛି କ'ଣ ନା ଏହା ହେଉଛି ବିସ୍ମୟ। ବିସ୍ମୟ ହେଉଛି ଅଦ୍ଭୁତ ରସର ସ୍ଥାୟୀ ଭାବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅଦ୍ଭୁତ ରସର ଆଲମ୍ବନ ବିଭାବ କ'ଣ ନା ଆଲମ୍ବନ ବିଭାବ ହେଉଛି ଆମର ଅପସନରେ ରହୁଛି କ'ଣ? ବ୍ୟାଧି, ଅକଳ୍ପନୀୟ ଦୃଶ୍ୟ, ସଞ୍ଜାତ ବିସ୍ମୟ ଅବସ୍ଥା, ବିଚଳିତ ହେବା, ଦୁଃଖରେ ରହିବା। ତେବେ ସଠିକ ଉତ୍ତର ହେଉଛି କ'ଣ ନା ଅକଳ୍ପନୀୟ ଦୃଶ୍ୟ, ସଞ୍ଜାତ ବିସ୍ମୟ ଅବସ୍ଥା ହେଉଛି ଅଦ୍ଭୁତ ରସର ଆଲମ୍ବନ ବିଭାବ। ଅଦ୍ଭୁତ ରସର ଉଦ୍ଦୀପନ ବିଭାବ କ'ଣ ନା ଉଦ୍ଦୀପନ ବିଭାବ ହେଉଛି କ'ଣ ନା ଅପସନ୍ ରହୁଛି ହୃଦୟକୁ ସ୍ତମ୍ଭୀଭୂତ କରୁଥିବା ଦୃଶ୍ୟ, ଘଟଣା, କୁହୁକ, ଦ୍ୱିତୀୟ ରହୁଛି ବିଦ୍ୟା ଅଧ୍ୟୟନ, ତୃତୀୟ ରହୁଛି ଦୟା, ଚତୁର୍ଥ ରହୁଛି କ୍ଷମା। ସଠିକ ଉତ୍ତର ଯଦି ଆମେ ଦେଖିବା, ସଠିକ ଉତ୍ତର ହେଉଛି କ'ଣ ନା ଅପସନ୍ ଏ, ହୃଦୟକୁ ସ୍ତମ୍ଭୀଭୂତ କରୁଥିବା ଦୃଶ୍ୟ, ଘଟଣା, କୁହୁକ ବା ଯାହାକୁ ଆମେ ଯାଦୁବିଦ୍ୟା ବୋଲି କହିଥାଉ। ଅଦ୍ଭୁତ ରସର ଅନୁଭାବ କ'ଣ? ଅନୁଭାବ କଥା ଯଦି ଆମେ ଦେଖିବା, ଅନୁଭବ ଅପସନରେ ରହୁଛି କ'ଣ ନା ବିସ୍ମୟ, ମୋହନ, ସ୍ତମ୍ଭନ, ସ୍ୱେଦ, ରୋମାଞ୍ଚ, ଉପରୋକ୍ତ ସମସ୍ତ ଠିକ୍। ସଠିକ ଉତ୍ତର ହେଉଛି କ'ଣ ନା ଉପରୋକ୍ତ ସମସ୍ତ ଠିକ୍। ଅପସନ୍ ଡି ରହୁଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅଦ୍ଭୁତ ରସର ସଞ୍ଚାରୀ ଭାବ କ'ଣ? ଅଦ୍ଭୁତ ରସର ସଞ୍ଚାରୀ ଭାବ କ'ଣ? ଅପସନ୍ ରହୁଛି ବାଚଳତା, ଉଦ୍ବେଗ, ଚପଳତା, କୌତୂହଳ, ବିତର୍କ, ଉପରୋକ୍ତ ସମସ୍ତ ଠିକ୍। ତେବେ ସଠିକ ଉତ୍ତର ଯଦି ଆମେ ଦେଖିବା, ବାଚଳତା, ଉଦ୍ବେଗ, ଚପଳତା, କୌତୂହଳ, ବିତର୍କ ଏ ସବୁ ହେଉଛି କ'ଣ ନା ଅଦ୍ଭୁତ ରସର ସଞ୍ଚାରୀ ଭାବ। ସଠିକ ଉତ୍ତର ହେଉଛି ଅପସନ୍ ଡି। ଅଦ୍ଭୁତ ରସର ଇଷ୍ଟ ଦେବତା କିଏ? ଅଦ୍ଭୁତ ରସର ଇଷ୍ଟ ଦେବତା ହେଉଛନ୍ତି କିଏ ନା ଗନ୍ଧର୍ବ ହେଉଛନ୍ତି ଏହି ରସର ଇଷ୍ଟ ଦେବତା। ଅଦ୍ଭୁତ ରସର ବର୍ଣ୍ଣ କ'ଣ? ଅଦ୍ଭୁତ ରସର ବର୍ଣ୍ଣ ହେଉଛି କ'ଣ ନା ଆମର ପୀତ ବର୍ଣ୍ଣ ହେଉଛି ଅଦ୍ଭୁତ ରସର ବର୍ଣ୍ଣ। ଅଦ୍ଭୁତ ରସ ସରିଲା। ବର୍ତ୍ତମାନ ଆମେ ଦେଖିବା ରୌଦ୍ର ରସ ସମ୍ପର୍କରେ। ରୌଦ୍ର ରସର ସ୍ଥାୟୀ ଭାବ କ'ଣ? ରୌଦ୍ର ରସର ସ୍ଥାୟୀ ଭାବ ହେଉଛି ରୁଦ୍ର ବା ଯାହାକୁ ଆମେ କହୁଛେ କ'ଣ କ୍ରୋଧ ଅବସ୍ଥା। ତେବେ କ୍ରୋଧ ଅବସ୍ଥା ହେଉଛି ଅଦ୍ଭୁତ ରସର ସ୍ଥାୟୀ ଭାବ, ରୌଦ୍ର ରସର ସ୍ଥାୟୀ ଭାବ। ରୌଦ୍ର ରସର ଆଲମ୍ବନ ବିଭାବ କ'ଣ? ବିଦ୍ୱେଷ, ଆମର ଶତ୍ରୁ ହେଉଛନ୍ତି କ'ଣ ନା ରୌଦ୍ର ରସର ଆଲମ୍ବନ ବିଭାବ। ତେବେ ସଠିକ ଉତ୍ତର ଅପସନ୍ ଏ ହେବ, ଶତ୍ରୁ ହେଉଛନ୍ତି କ'ଣ ନା ରୌଦ୍ର ରସର ଆଲମ୍ବନ ବିଭାବ ହେବେ। ପରବର୍ତ୍ତୀ ପ୍ରଶ୍ନ, ରୌଦ୍ର ରସର ଉଦ୍ଦୀପନ ବିଭାବ କ'ଣ? ରୌଦ୍ର ରସର ଉଦ୍ଦୀପନ ବିଭାବ ହେଉଛି କ'ଣ? ଅପସନ୍ ଅଛି କ୍ରୋଧରୁ ସୃଷ୍ଟି ପ୍ରତିକ୍ରିୟା, ପ୍ରତିହିଂସା, ରକ୍ତବର୍ଣ୍ଣ ଚକ୍ଷୁ, ମୁଷ୍ଠି ଆଘାତ, ଅସ୍ତ୍ର ଉତ୍ତୋଳନ, ବିଭତ୍ସ ଘଟଣା, ଯୁଦ୍ଧ, ଭୟ ପ୍ରଦାନକାରୀ ଶବ୍ଦ, ଉପରୋକ୍ତ ସମସ୍ତ ଠିକ୍। ତେବେ ସଠିକ ଉତ୍ତର ହେଉଛି କ'ଣ ନା ଉପରୋକ୍ତ ସମସ୍ତ ଠିକ୍। ଯେ କ୍ରୋଧର କାରଣ ନାୟକ ନାୟିକାଙ୍କର ଯେଉଁ ମନରେ ବା ତାଙ୍କର ପ୍ରାଣରେ ପ୍ରକାଶିତ ହେଉଥିବା ପ୍ରତିକ୍ରିୟା, ପ୍ରତିହିଂସା, ଆସ୍ପର୍ଦ୍ଧା, ଆସ୍ଫାଳନ, ରକ୍ତବର୍ଣ୍ଣ ଚକ୍ଷୁ, ମୁଷ୍ଠି ଆଘାତ, ଅସ୍ତ୍ର ଉତ୍ତୋଳନ, ଏ ସମସ୍ତ ହେଉଛି କ'ଣ ନା ରୌଦ୍ର ରସର ଉଦ୍ଦୀପନ ବିଭାବ। ସଠିକ ଉତ୍ତର ଅପସନ୍ ଡି। ରୌଦ୍ର ରସର ଅନୁଭାବ କ'ଣ? ରୌଦ୍ର ରସର ଅନୁଭାବ ହେଉଛି କ'ଣ ନା ମାନସିକ ଉଦ୍ବେଗ, ଉଦ୍ଦୀପନା, ନିର୍ମମତା, କ୍ରୂରତା, ନିଷ୍ଠୁରତା। ତେବେ ସଠିକ ଉତ୍ତର ଉପରୋକ୍ତ ସମସ୍ତ ଠିକ୍। ସେଭଳି ରୌଦ୍ର ରସର ସଞ୍ଚାରୀ ଭାବ କ'ଣ? ରୌଦ୍ର ରସର ସଞ୍ଚାରୀ ଭାବ ହେଉଛି ଅପସନ୍ ଏ ଉଗ୍ରତା। ଉଗ୍ରତା ହେଉଛି ରୌଦ୍ର ରସର ସଞ୍ଚାରୀ ଭାବ। ରୌଦ୍ର ରସର ଇଷ୍ଟ ଦେବତା କିଏ? ରୌଦ୍ର ରସର ଇଷ୍ଟ ଦେବତା ହେଉଛନ୍ତି ବା ଆରାଧ୍ୟ ଦେବତା ହେଉଛନ୍ତି ରୁଦ୍ର। ରୁଦ୍ର ହେଉଛନ୍ତି ଏହି ରୌଦ୍ର ରସର ଇଷ୍ଟ ଦେବତା। ଆମର ପରବର୍ତ୍ତୀ ରହୁଛି କ'ଣ ନା ରୌଦ୍ର ରସର ବର୍ଣ୍ଣ କ'ଣ? ରୌଦ୍ର ରସର ବର୍ଣ୍ଣ ହେଉଛି କ'ଣ ନା ରକ୍ତବର୍ଣ୍ଣ ବା ନାଲି ହେଉଛି ରୌଦ୍ର ରସର ବର୍ଣ୍ଣ। କେଉଁ ରସର ପ୍ରଭାବରେ ପ୍ରାଣରୁ ଦୁଃଖ, କ୍ଷୋଭ, ବିଷାଦ ଭାବ ଦୂର ହୋଇଥାଏ? କେଉଁ ରସର ପ୍ରଭାବରୁ ପ୍ରାଣରୁ ଦୁଃଖ, କ୍ଷୋଭ, ବିଷାଦ ଭାବ ଦୂର ହୋଇଥାଏ? ଶାନ୍ତ ରସର ପ୍ରଭାବରେ ପ୍ରାଣରୁ ଦୁଃଖ, ଶୋକ, କ୍ଷୋଭ, ବିଷାଦ ଏ ସବୁଗୁଡ଼ିକ ଦୂରୀଭୂତ ହୋଇଯାଇଥାଏ ଶାନ୍ତ ରସର ପ୍ରଭାବରୁ। ଶାନ୍ତ ରସ ବା ଶାନ୍ତ ରସର ଗୋଟିଏ କାବ୍ୟ ପଠନ କଲେ, ଗୋଟିଏ କବିତା ପଠନ କଲେ, ଗୋଟିଏ ଗଳ୍ପ ପଠନ କଲେ, ମନ ବା ଶ୍ରବଣ କଲେ ହୃଦୟରେ ଶାନ୍ତି ଜାତ ହୋଇଥାଏ। ତାଇ ସେଥିରୁ ସୃଷ୍ଟି ହୋଇଥାଏ କ'ଣ ନା ଏହି ଶାନ୍ତ ରସ ସୃଷ୍ଟି ହୋଇଥାଏ। ଶାନ୍ତ ରସର ସ୍ଥାୟୀ ଭାବ କ'ଣ? ଶାନ୍ତ ରସର ସ୍ଥାୟୀ ଭାବ ହେଉଛି କ'ଣ ନା ସମ। ସମ ହେଉଛି ଶାନ୍ତ ରସର ସ୍ଥାୟୀ ଭାବ। ଶାନ୍ତ ରସର ଆଲମ୍ବନ ବିଭାବ କ'ଣ? ଶାନ୍ତ ରସର ଆଲମ୍ବନ ବିଭାବ ହେଉଛି ଆଧ୍ୟାତ୍ମ ଜ୍ଞାନ। ଆଧ୍ୟାତ୍ମ ଜ୍ଞାନ ହେଉଛି ଶାନ୍ତ ରସର ଆଲମ୍ବନ ବିଭାବ। ତେବେ ଯୌନତା ହେବ ନାହିଁ। ଯୌନତା ରହୁଛି ଆମର କେଉଁଥିରେ ନା ଶୃଙ୍ଗାର ରସରେ ରହୁଛି ଯୌନତା, ପ୍ରେମ ରହୁଛି ମଧ୍ୟ ଶୃଙ୍ଗାର ରସରେ, ହାସ ରହୁଛି ହାସ୍ୟ ରସରେ। ତେବେ ସଠିକ ଉତ୍ତର ହେବ କ'ଣ ନା ଆମର ଆଧ୍ୟାତ୍ମ ଜ୍ଞାନ। ଆଧ୍ୟାତ୍ମ ଜ୍ଞାନ ରହୁଛି ଶାନ୍ତ ରସର ଆଲମ୍ବନ ବିଭାବ। ଶାନ୍ତ ରସର ଉଦ୍ଦୀପନ ବିଭାବ କ'ଣ? ଶାନ୍ତ ରସର ଉଦ୍ଦୀପନ ବିଭାବ ହେଉଛି କ'ଣ ନା ଶାସ୍ତ୍ର ପୁରାଣର ଆଲୋଚନା ରହୁଛି ଏବଂ ସାଧୁ ସଙ୍ଗ ସଙ୍ଗେ ତୀର୍ଥାଟନ ଯେଉଁ ରହୁଛି ଏବଂ ପ୍ରବର୍ଯ୍ୟା ରହୁଛି, ଏ ସବୁଗୁଡ଼ିକ ରହୁଛି କ'ଣ ନା। ତେବେ ସଠିକ ଉତ୍ତର ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ ଠିକ୍ ହେବ। ଶାସ୍ତ୍ର ପୁରାଣର ଚର୍ଚ୍ଚା, ଆଲୋଚନା, ସାଧୁ ସଂଘ, ତୀର୍ଥାଟନ, ପ୍ରବର୍ଯ୍ୟା ଏ ସମସ୍ତ ହେବ ଶାନ୍ତରସର ଉଦ୍ଦୀପନ ବିଭାବ। ଶାନ୍ତରସର ଅନୁଭାବ କ'ଣ? ଶାନ୍ତରସର ଅନୁଭାବ ହେଉଛି କ'ଣ ନା ସଂସାର ତ୍ୟାଗ, ଦୁଃଖରେ ବସିବା, ବନ୍ଧୁକୁ ମନେ ପକାଇବା, ପ୍ରେମ, ଏ ସବୁଗୁଡ଼ିକ ଅପସନ୍ ଗୁଡ଼ିକୁ ଯଦି ଆମେ ଦେଖିବା ତେବେ ଶାନ୍ତରସର ଅନୁଭାବ ହେଉଛି କ'ଣ ନା ସଂସାରକୁ ତ୍ୟାଗ କରିବା। ସଂସାରକୁ ତ୍ୟାଗ କଲେ ମୋକ୍ଷ ପ୍ରାପ୍ତି ହେବ। ମୋକ୍ଷ ପ୍ରାପ୍ତି ହେଲେ ନିଶ୍ଚିନ୍ତ ଭାବରେ କ'ଣ ଆମର ମନରେ ଶାନ୍ତି ଆସିବ। ତେବେ ସଠିକ ଉତ୍ତର ହେବ କ'ଣ ନା ସଂସାର ତ୍ୟାଗ। ପରବର୍ତ୍ତୀ ପ୍ରଶ୍ନ, ଶାନ୍ତରସର ବ୍ୟଭିଚାରୀ ଭାବ କ'ଣ? ଦିବ୍ୟ ଶକ୍ତିର ସ୍ମରଣ, ମୋକ୍ଷ ପ୍ରାପ୍ତି ନିମନ୍ତେ ଉଦ୍ବେଗ, ହର୍ଷୋଲ୍ଲାସ, ଉପରୋକ୍ତ ସମସ୍ତ ଠିକ୍। କେଉଁଟି ବି ଠିକ୍ ନୁହେଁ। ସଠିକ ଉତ୍ତର ଉପରୋକ୍ତ ସମସ୍ତ ଠିକ୍। ହର୍ଷୋଲ୍ଲାସ, ଦିବ୍ୟ ଶକ୍ତିର ସ୍ମରଣ, ଅସାରତା ଜନିତ ଗ୍ଲାନି, ମୋକ୍ଷ ପ୍ରାପ୍ତି ନିମନ୍ତେ ଉଦ୍ବେଗ, ଏ ସମସ୍ତ ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶାନ୍ତରସର ଇଷ୍ଟ ଦେବତା କିଏ? ଶାନ୍ତରସର ଇଷ୍ଟ ଦେବତା ହେଉଛନ୍ତି କିଏ ନା ନାରାୟଣ ହେଉଛନ୍ତି ଶାନ୍ତଦେବର, ଶାନ୍ତ ରସର ଇଷ୍ଟ ଦେବତା ହେଉଛନ୍ତି କିଏ ନା ନାରାୟଣ। ସେଇଭଳି ବର୍ଣ୍ଣ କଥା ଯଦି ଆମେ ଦେଖିବା, ଶାନ୍ତରସର ବର୍ଣ୍ଣ କ'ଣ? ଶାନ୍ତରସର ବର୍ଣ୍ଣ ହେଉଛି ଆମର ଶ୍ୱେତ ବା ଧବଳ ବର୍ଣ୍ଣ ହେଉଛି ଏହାର ସଠିକ ଉତ୍ତର। କେବଳ ପ୍ରଥମ ଦ୍ୱିତୀୟ ଠିକ୍, ଶ୍ୱେତ ବା ଧବଳ ବର୍ଣ୍ଣ। ସନ୍ତାନମାନଙ୍କ ପ୍ରତି ହେଉଥିବା ସ୍ନେହକୁ କେଉଁ ରସ କୁହାଯାଇଥାଏ? ସନ୍ତାନମାନଙ୍କ ପ୍ରତି ହେଉଥିବା ସ୍ନେହକୁ କୁହାଯାଇଥାଏ କ'ଣ ନା ବାତ୍ସଲ୍ୟ ରସ କୁହାଯାଇଥାଏ। ବାତ୍ସଲ୍ୟ ରସ, ସନ୍ତାନମାନଙ୍କ ପ୍ରତି ଯେଉଁ ସ୍ନେହ ଜାତ ହୋଇଥାଏ ସେହି ସ୍ନେହକୁ କୁହାଯାଇଥାଏ। ବାତ୍ସଲ୍ୟ ରସର ସ୍ଥାୟୀ ଭାବ କ'ଣ? ବାତ୍ସଲ୍ୟ ରସର ସ୍ଥାୟୀ ଭାବ ହେଉଛି କ'ଣ ନା ସ୍ନେହ ବା ସ୍ନେହ ହେଉଛି ବାତ୍ସଲ୍ୟ ରସର ସ୍ଥାୟୀ ଭାବ। ସଠିକ ଉତ୍ତର ଅପସନ୍ ବି। ବାତ୍ସଲ୍ୟ ରସର ଆଲମ୍ବନ ବିଭାବ କ'ଣ? ଆଲମ୍ବନ ବିଭାବ ହେଉଛି ବାତ୍ସଲ୍ୟ ରସର ସନ୍ତାନ। ବାତ୍ସଲ୍ୟ ରସର ଉଦ୍ଦୀପନ ବିଭାବ କ'ଣ? ସନ୍ତାନଙ୍କ ଚପଳତା ହେଉଛି ବାତ୍ସଲ୍ୟ ରସର ଉଦ୍ଦୀପନ ବିଭାବ। ବାତ୍ସଲ୍ୟ ରସର ଅନୁଭାବ କ'ଣ? ଅନୁଭାବ ହେଉଛି କ'ଣ ନା କପାଳ ଚୁମ୍ବନ, ଆଲିଙ୍ଗନ, ଆନନ୍ଦ ଅଶ୍ରୁ ନିର୍ଗମନ, ଏସବୁ ହେଉଛି କ'ଣ ନା ଅନୁଭାବ ହେଉଛି ବାତ୍ସଲ୍ୟ ରସର ଅନୁଭାବ ହେଉଛି ଏଗୁଡ଼ା ସବୁତିକ। ତେବେ ସଠିକ ଉତ୍ତର ଅପସନ୍ ଡି। ବାତ୍ସଲ୍ୟ ରସର ସଞ୍ଚରୀ ଭାବ କ'ଣ? ବାତ୍ସଲ୍ୟ ରସର ସଞ୍ଚରୀ ଭାବ ହେଉଛି କ'ଣ ନା ଅପସନ୍ରେ ରହୁଛି ଉଲ୍ଲାସ, ଅଭିମାନ, ହର୍ଷ, ଇଚ୍ଛା, ଉପରୋକ୍ତ ସମସ୍ତ ଠିକ୍। ତେବେ ସଠିକ ଉତ୍ତର ହେଉଛି କ'ଣ ନା ସଞ୍ଚରୀ ଭାବ, ଉପରୋକ୍ତ ସମସ୍ତ ଠିକ୍। ବାତ୍ସଲ୍ୟ ରସର ଇଷ୍ଟ ଦେବତା କିଏ? ବାତ୍ସଲ୍ୟ ରସର ଇଷ୍ଟ ଦେବତା ହେଉଛନ୍ତି ଷୋଡ଼ଶ ମାତୃକା। ଷୋଡ଼ଶ ମାତୃକା ହେଉଛନ୍ତି ବାତ୍ସଲ୍ୟ ରସର ଇଷ୍ଟ ଦେବତା। ବାତ୍ସଲ୍ୟ ରସର ବର୍ଣ୍ଣ କ'ଣ? ବାତ୍ସଲ୍ୟ ରସର ବର୍ଣ୍ଣ ହେଉଛି କ'ଣ ନା ପଦ୍ମକେଶର ବର୍ଣ୍ଣ। ଅନୁଭାବର ଆଧାର କ'ଣ? ଅନୁଭାବର ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସବୁଗୁଡ଼ା ରସ ସମ୍ପର୍କରେ ଆଲୋଚନା କରିଦେଲେ। ତେବେ ବର୍ତ୍ତମାନ ମାନେ ସ୍ଥାୟୀ ଭାବ, ବିଭାବ ଏ ସମ୍ପର୍କରେ ଟିକେ ଟିକେ ଆଲୋଚନା କରିଦେବା। ଗୋଟେ ଗୋଟେ ପ୍ରଶ୍ନ ତା ଭିତରୁ ନେଇଯିବା। ଏବଂ ଯେଉଁ ପ୍ରଶ୍ନ ରହୁଛି କ'ଣ ନା ଅନୁଭାବର ଅନୁଭବ ହେଇଯାଇଛି ଏଇଟା। ଅନୁଭାବର ଆଧାର କ'ଣ? ଅନୁଭାବର ଆଧାର ହେଉଛି ଭାବ। ସ୍ଥାୟୀ ଭାବର ଉଦ୍ବୋଧିକା ଶକ୍ତି କିଏ? ସ୍ଥାୟୀ ଭାବର ଉଦ୍ବୋଧିକା ଶକ୍ତି ହେଉଛି କ'ଣ ନା ବିଭାବ। ବିଭାବ ହେଉଛି ସ୍ଥାୟୀ ଭାବର ଉଦ୍ବୋଧିକା ଶକ୍ତି। ବିଭାବ କେତେ ଭାଗରେ ବିଭକ୍ତ? ବିଭାବ କେତେ ଭାଗରେ ବିଭକ୍ତ? ବିଭାବ କଥା ଯଦି ଆମେ ଦେଖିବା, ବିଭାବ ବିଭକ୍ତ ହେଉଛି କ'ଣ କ'ଣ ନା ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ଆଲମ୍ବନ ବିଭାବ, ଗୋଟେ ହେଉଛି ଉଦ୍ଦୀପନ ବିଭାବ। ଭାବ ଧର୍ମର ପାର୍ଥକ୍ୟ ଦୃଷ୍ଟିରୁ ଏହାକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଆଲମ୍ବନ ବିଭାବ, ଉଦ୍ଦୀପନ ବିଭାବ। ସଠିକ ଉତ୍ତର 2 ହେବ, 2। ଅପସନ୍ ଏ ରହୁଛି କ'ଣ ନା ଦୁଇ ଭାଗରେ ବିଭକ୍ତ, ଆଲମ୍ବନ ବିଭାବ ଏବଂ ଉଦ୍ଦୀପନ ବିଭାବ। ପରବର୍ତ୍ତୀ ପ୍ରଶ୍ନ, ଯାହାକୁ ଆଶ୍ରୟ କରି ସ୍ଥାୟୀ ଭାବରୁ ରସ ନିର୍ଗମନ ଘଟିଥାଏ ତାହାକୁ କ'ଣ କୁହାଯାଏ? ତାହାକୁ କ'ଣ କୁହାଯାଏ ନା ଆଲମ୍ବନ ବିଭାବ ତାହାକୁ କୁହାଯାଇଥାଏ। ଯେଉଁ ବେଷ୍ଟନୀ, ପାରିପାର୍ଶ୍ୱିକ ଅବସ୍ଥିତି, ପୃଷ୍ଠଭୂମି, ନାୟକ ନାୟିକାଙ୍କ ଆବିର୍ଭାବ ଘଟିଥାଏ ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଇଥାଏ କ'ଣ ନା ଉଦ୍ଦୀପନ ବିଭାବ। ଉଦ୍ଦୀପନ ବିଭାବ ତାହାକୁ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାବ କ୍ରିୟାର ପୂର୍ବଭାଗରେ ବିଦ୍ୟମାନ କରିଥିବା ବିଶେଷ କାରଣକୁ କ'ଣ କୁହାଯାଇଥାଏ? ତାହାକୁ କୁହାଯାଇଥାଏ କ'ଣ ନା ଅନୁଭାବ କୁହାଯାଇଥାଏ ତାହାକୁ। ପରବର୍ତ୍ତୀ ପ୍ରଶ୍ନ, ଅନୁଭାବ କେତେ ଭାଗରେ ବିଭକ୍ତ? ଅନୁଭାବ ବିଭକ୍ତ ହୋଇଛି କେତେ ଭାଗରେ ନା ଆମର ତିନି ଭାଗରେ ବିଭକ୍ତ ହୋଇଛି ଅନୁଭାବ। ଅପସନ୍ ଏ ଠିକ୍। କ'ଣ କ'ଣ? କାୟିକ, ମାନସିକ, ସାତ୍ତ୍ୱିକ। ପୁଣି ଯଦି ଆମେ ଦେଖିବା ସାତ୍ତ୍ୱିକ ଅନୁଭାବ ପୁଣି ଥରେ 8 ଭାଗରେ ବିଭକ୍ତ ହୋଇଛି। ସ୍ତମ୍ଭ, ସ୍ୱେଦ, ରୋମାଞ୍ଚ, ସ୍ୱରଭଙ୍ଗ, ବିପଦ, ବିବର୍ଣ୍ଣତା, ଅଶ୍ରୁ, ପ୍ରଳୟ ଏସବୁ ଭାବରେ ବିଭକ୍ତ ହୋଇଛି। କ'ଣ ନା ପରବର୍ତ୍ତୀ ସମୟରେ ପୁଣି ସାତ୍ତ୍ୱିକ ଅନୁଭାବଟି 8 ଭାଗରେ ବିଭକ୍ତ ହୋଇଛି। କିନ୍ତୁ ଅନୁଭାବ କେତେ ଭାଗରେ ବିଭକ୍ତ? ତିନି ଭାଗରେ, କାୟିକ, ମାନସିକ, ସାତ୍ତ୍ୱିକ। ସଞ୍ଚରୀ ଭାବର ଅନ୍ୟ ନାମ କ'ଣ? ସଞ୍ଚରୀ ଭାବର ଅନ୍ୟ ନାମ ହେଉଛି ବ୍ୟଭିଚାରୀ ଭାବ। ପରବର୍ତ୍ତୀ ପ୍ରଶ୍ନ, ଉତ୍ପତ୍ତିବାଦର ପ୍ରବକ୍ତା କିଏ? ଉତ୍ପତ୍ତିବାଦର, ହଁ, ଏଇଟା ହେଉଛି ଏଇ ଯେଉଁ ପ୍ରଶ୍ନ, ଏଇଟା ହେଉଛି କ'ଣ ନା ରସ ନିଷ୍ପତ୍ତି ସମ୍ପର୍କିତ ବିଭିନ୍ନ ଯେଉଁ ମତବାଦ ରହିଛି, ରସ ଉତ୍ପତ୍ତି ସମ୍ପନ୍ନ ମତବାଦର ଯେଉଁ ଉତ୍ପତ୍ତିବାଦ ରହୁଛି, ଉତ୍ପତ୍ତିବାଦର ପ୍ରବକ୍ତା କିଏ? ଉତ୍ପତ୍ତିବାଦର ପ୍ରବକ୍ତା ହେଉଛନ୍ତି କିଏ ନା ଭଟ୍ଟଲୋଲଟ ହେଉଛନ୍ତି ଉତ୍ପତ୍ତିବାଦର ପ୍ରବକ୍ତା। ଶ୍ରୀ ଶଙ୍କୁକ କେଉଁ ମତବାଦର ପ୍ରବକ୍ତା? ଶ୍ରୀ ଶଙ୍କୁକ ହେଉଛନ୍ତି ଅନୁମିତିବାଦର ପ୍ରବକ୍ତା। ଚାରୋଟି ଆମର ଯେଉଁ ବାଦ ରହିଛି, ଗୋଟିଏ ହେଉଛି ଉତ୍ପତ୍ତିବାଦ, ଅନୁମିତିବାଦ, ଭୁକ୍ତିବାଦ, ଅଭିବ୍ୟକ୍ତିବାଦ। ତେବେ ଉତ୍ପତ୍ତିବାଦର ଭଟ୍ଟଲୋଲଟ, ଦ୍ୱିତୀୟ ରହିଲା ଶ୍ରୀ ଶଙ୍କୁକ ହେଉଛନ୍ତି ଅନୁମିତିବାଦର ପ୍ରବକ୍ତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଭଟ୍ଟନାୟକ କେଉଁ ମତବାଦର ପ୍ରବକ୍ତା? ଭଟ୍ଟନାୟକ କେଉଁ ମତବାଦର ପ୍ରବକ୍ତା? ଭୁକ୍ତିବାଦର ପ୍ରବକ୍ତା। ଅଭିବ୍ୟକ୍ତିବାଦର ପ୍ରବକ୍ତା କିଏ? ସେଇଭଳି ଯଦି ଆମେ ଦେଖିବା ଅଭିବ୍ୟକ୍ତିବାଦର ପ୍ରବକ୍ତା ହେଉଛନ୍ତି କିଏ ନା ଅଭିନବ ଗୁପ୍ତ ହେଉଛନ୍ତି ଅଭିବ୍ୟକ୍ତିବାଦର ପ୍ରବକ୍ତା। ତେବେ ଏଇଠି ଆଜିର ଯେଉଁ ଏଇ ଯେଉଁ ଦ୍ୱିତୀୟ ଅଧ୍ୟାୟ ରହିଥିଲା, ଦ୍ୱିତୀୟ ଅଧ୍ୟାୟରେ ହିଁ ରସ ସମ୍ପର୍କରେ ଯେଉଁ ସବୁ ମତବାଦ ଗୁଡ଼ିକ ରହିଥିଲା, ରସର ଉତ୍ପତ୍ତି ସମ୍ପର୍କରେ, ରସର କିଭଳି ଭାବରେ ରସ ନିଷ୍ପତ୍ତି ହେଉଛି ତା ସମ୍ପର୍କରେ ଏବଂ ଆମର ବିଭିନ୍ନ ରସ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କଲେ। ବିଭିନ୍ନ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ସବୁ ଭାବରୁ ଯେଉଁ ପରୀକ୍ଷା ଉପଯୋଗୀ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ତାହା ଆମେ ଡିସ୍କସ୍ କଲେ। ତେବେ ଆଉ ଯେଉଁ କେତୋଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ରହିଲା ସେଇଟା ଏବେ କରିବାନି, ସେଇଟା କରିବା କେବେ ନା ଯେବେ ଆମର ମକ୍ ଟେଷ୍ଟ କରିବା। ମକ୍ ଟେଷ୍ଟରେ ସେଇ ସବୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଦେବି, ସେଗୁଡ଼ିକ ଆମେ ସେତେବେଳେ ଯାଇ ପ୍ରାକ୍ଟିସ୍ କରିବା। ଏବେ ଆମେ ଫଣ୍ଡାମେଣ୍ଟାଲ୍ ଜାଣିଲେ, ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ମ୍ୟାଥରେ ଯେମିତି ଆମେ ପ୍ରଥମେ ଜାଣୁଛେ କ'ଣ ନା କିଭଳି ଭାବରେ ତାର ମେଥଡ଼ ଗୁଡ଼ାକ ଜାଣୁଛେ ଏବଂ ପରବର୍ତ୍ତୀ ସମୟରେ ତାକୁ ଆମେ ଉପଯୋଗ କରୁଛେ ବା ପ୍ରୟୋଗ କରୁଛେ। ଏବଂ ଏଇଠି ସାହିତ୍ୟ ମଧ୍ୟ ଗୋଟିଏ ବିଜ୍ଞାନ ଭିତ୍ତିକ ପାଠ, ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷା ଗୋଟିଏ ବିଜ୍ଞାନ ଭିତ୍ତିକ ଭାଷା। ସେଇଭଳି ଭାବରେ ଆମେ ବର୍ତ୍ତମାନ ଫଣ୍ଡାମେଣ୍ଟାଲ ଜାଣିଲେ, ପରବର୍ତ୍ତୀ ସମୟରେ ତାର କିଭଳି ଭାବରେ ପ୍ରୟୋଗ ହେବ ସେ ସମ୍ପର୍କରେ ଆମେ ମକ୍ ଟେଷ୍ଟରେ ଆଲୋଚନା କରିବା। ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।